କଂଗ୍ରେସକୁ ଲାଗିଲା ବଡ଼ ଝଟ୍କା। କଂଗ୍ରେସରୁ ଇସ୍ତଫା ଦେଲେ ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳ। ଆଜି ହାତ ଛାଡ଼ିଛନ୍ତି ଚିରଞ୍ଜୀବ। ଜଗତସିଂହପୁରର ପୂର୍ବତନ ବିଧାୟକ ଥିଲେ ଚିରଞ୍ଜୀବ ବିଶ୍ୱାଳ। 2014ରୁ 2019 ଯାଏଁ ଜଗତସିଂହପୁରରୁ ବିଧାୟକ ଥିବାବେଳେ 2004ରୁ 2009 ତିର୍ତ୍ତୋଲରୁ ବିଧାୟକ ଥିଲେ। ବିଧାନସଭାରେ ବିରୋଧୀ ଦଳ ଉପନେତା ମଧ୍ୟ ଥିଲେ ଚିରଞ୍ଜୀବ। ଦୀର୍ଘ ଦିନ ଧରି ଦଳର ନେତୃତ୍ୱକୁ ନେଇ ସେ ଅସନ୍ତୁଷ୍ଟ ଥିଲେ। ପୂର୍ବରୁ ମଧ୍ୟ ସେ ଦଳର ନେତୃତ୍ୱଙ୍କ ବିରୋଧରେ ସମ୍ୟକ ବିଦ୍ରୋହ କରିଥିବା ଦେଖାଯାଇଥିଲା। ତେବେ ଆଜି ହାତ ଛାଡ଼ିଥିବା ଚିରଞ୍ଜୀବ ବିଜେଡିରେ ମିଶିବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି।
Wanna be IAS officer? Join QST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.